ଜୟ ଜଗନ୍ନାଥ ସମସ୍ତଙ୍କୁ, welcome back to my channel. ମୁଁ ରାଜଲକ୍ଷ୍ମୀ। ଆଜିର ଭିଡ଼ିଓ ଆବାଉଟ୍ରେ ଆପଣ ତ ଜାଣି ହିଁ ଯାଇଥିବେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି କ'ଣ ହେବାକୁ ଯାଉଛି। 2 ଦିନ ହେବ ମୁଁ ଆସିଛି ଭୁବନେଶ୍ୱର ଆଣ୍ଡ ଏଠି ଏତେ ଗରମ, ଭାଇସାବ, ମୁଣ୍ଡ ଖରାପ ଗରମ ଏଠି। ଉପରେ ସେ ମୋ ରୁମ୍ ଉପରେ ଛାତ, ରୁମ୍ ହିଁ ନାହିଁ। ମାନେ ମୁଁ ପୁରା ସେକି ଯାଉଛି ଦିନ ବେଳେ। ରାତିରେ ଟିକେ ଚଳିବ, ମାନେ ପବନ ଟିକେ ଥଣ୍ଡା ପବନ ଆସୁଛି ତ ଟିକେ ରିଲାକ୍ସ ଲାଗୁଛି, ନହେଲେ ବହୁତ ଗରମ। ମୁଁ ଏବେ ଜଷ୍ଟ କଥା ହେଉଛି, ଦେଖନ୍ତୁ ମୋ ଝାଳ। ସେଇଥିପାଇଁ କିଛି କାମ ବି ମୋତେ କରିବାକୁ ଇଚ୍ଛା ହେଉନି। ଆଉ 2 ମାସ ପରେ ମୁଁ ଆସିଲି, ରୁମ୍ର ଅବସ୍ଥା ଟୋଟାଲି ନଥିଲା। ମାନେ ମୁଁ 2 ଦିନ ହେବ ଖାଲି ସଫା କରି କରି ଏବେ ତକ୍ ମୁଁ ସଫା କରୁଛି। ସେଥିପାଇଁ ଆଉ କିଛି କାମ କରିବାକୁ ହିଁ ମୋତେ ଇଚ୍ଛା ହେଉନି। ମୁଁ ରୋଷେଇ ବି ଇଭେନ୍ କରିନି ଆଜି। ସ୍ୱିଗିରୁ ଅର୍ଡ଼ର କରିଦେଇଛି, ସେ ଆସିଲେ ମୁଁ ଲଞ୍ଚ କରିକି ଯିବି। ବହୁତ ହି ଫେମସ୍ ମେହେନ୍ଦି ଆର୍ଟିଷ୍ଟ ବର୍ଷା ଦିଦି, ଆପଣ ତ ସମସ୍ତେ ଜାଣି ହିଁ ଥିବେ ତାଙ୍କୁ, ଭୁବନେଶ୍ୱରରେ ସେ ବିଲଙ୍ଗ କରନ୍ତି। ଆଣ୍ଡ ତାଙ୍କର କଲ୍ ଆସିଥିଲା ମୋତେ that she wants to put mehndi on my hand, and ମୁଁ ତ ପୁରା ଖୁସି ହେଇଗଲି, ୱାଇ not? ତ ତାଙ୍କରି ପାଖକୁ ମୁଁ ଏବେ ଯାଉଛି, ଲଞ୍ଚ କରିଦେଇକି ଯିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଦେଖିବେ କେଉଁ ଭଳିଆ ମୁଁ ମେହେନ୍ଦି ଲଗାଉଛି। ବାଇ।
ଆସିଯାଇଛି ମୁଁ ଯୁଗାଡ଼ ଜଙ୍କସନରୁ, ମଗେଇଥିଲି ଫ୍ରାଇଡ଼୍ ରାଇସ୍ ଆଉ ଡାଲ ଫ୍ରାଏ। ତ ଖୋଲିବା, ବାସ୍ ଏଇଗୁଡ଼ା ଖାଇଦେଇକି ବାହାରିଯିବା।
ମୁଁ ରେଡ଼ି ହେଇଯାଇଛି। ଫେସ୍ରେ କିଛି ବି ଲଗେଇନି, କିଛି ଫାଇଦା ହିଁ ନାହିଁ ଲଗେଇବାର। ଯେଉଁ ରେଟ୍ରେ ମୁଁ ସ୍ୱେଟିଂ ହେଉଛି ମୋର, କିଛି ଫାଇଦା ନାହିଁ। ତ ସେଥିପାଇଁ ଖାଲି ମସ୍କାରା ଲଗେଇଛି, ଲିପଷ୍ଟିକ୍ ଲଗେଇଛି, ଆଇବ୍ରୋକୁ ଟିକେ ଖାଲି ସେପ୍ କରିଦେଇଛି, ବାସ୍। କେଉଁଥିରେ ଯିବି ମୁଁ ଭାବୁଛି? ସ୍କୁଟି ନେଲେ ତ ମୁଁ ଚଲେଇ ପାରିବିନି ଆସିଲା ବେଳକୁ। ରାପିଡ଼ୋ ବାଇକ୍ରେ ଏତେ ଖରାରେ ଯିବିନି, ଅଟୋ କରିଦେବା। ଯିବାକୁ ପଡ଼ୁଛି।
ହ୍ୟାଲୋ।
ହେଇଗଲା welcome drinks. Okay.
ହୋମମେଡ୍ର ଅର୍ଗାନିକ୍ କୋନ୍, ତମେ ଅର୍ଗାନିକ୍ କୋନ୍ କହିଲେ ସମସ୍ତେ।
ଓକେ।
ଦେଖ, ସମସ୍ତେ ଫଟୋ ଦେଖିକି କହିବେ ଇଏ କେତେବେଳେ ଯାଇକି ତା ପାଖରେ କରିସାରିଲାଣି।
ଅଧେ ଜଣ ତ ଡାଉଟ୍ କରିବେ ୟାର କିଛି ଅଛି ବୋଲି ମେହେନ୍ଦି ଲଗେଇଛି।
ହଁ।
ତମ କେତେ ସ୍ପିଡ ହ୍ୟାଣ୍ଡ!
ହଁ, ମୋର ସରିଯିବ ଜଲ୍ଦି।
ଅଛି, କିନ୍ତୁ ମ୍ୟାନେଜ କରିବା ବହୁତ ଟଫ୍।
ବହୁତ ଟଫ୍, ବହୁତ ଟଫ୍।
ମାନେ ଏନି ହାଉ ତମକୁ ଘୁଷିକି ରହିବାର ଅଛି, ତ ସେଥିପାଇଁ ମୁଁ ପଡ଼ିଛି ସେମିତି ଖାଲି ସେତିକି।
କେବେ କେମିତି ସର୍ଟସ୍ ପକେଇଦବ। ଏଇ ଯୋଉ ବଡ଼ ଯୋଉ ବ୍ଲଗ ଗୁଡ଼ା ପକା ହୁଏ, ବାପରେ, ବହୁତ ସେଥିରେ।
ଆରେ ଭାଇ, ବଡ଼ ବ୍ଲଗ ଗୁଡ଼ା ଲାଇକ୍ ବି ତ ସେମିତି ଆସୁନି ନା। ମାନେ ତମକୁ ଏନି ହାଉ ସେଇଟାରେ ମେଣ୍ଟେନ୍ କରିବାକୁ ପଡ଼ିବ। ସର୍ଟ ଗୁଡ଼ା ଫିର ବି ଲୋକ ସର୍ଟ ଗୁଡ଼ା ହିଁ ଦେଖିବାକୁ ପସନ୍ଦ କରୁଛନ୍ତି।
ସେଇଆ, ସେଥିରେ ହିଁ ବେଶୀ ଭ୍ୟୁଜ୍ ଯାଉଛି।
ଭ୍ୟୁଜ ସେଥିରେ ହିଁ ଯାଉଛି।
ଏତେ ଲମ୍ବା କିଏ ଦେଖିବ? କାହାର ଏତେ ଟାଇମ୍ ବି ନାହିଁ ଆଜିକାଲି।
ମୋର ତ
ଆଗରେ ୟୁଟ୍ୟୁବ ପାଇଁ ପାଗଳ ଥିଲେ ଲୋକ। ଫ୍ରି ମିଳୁଥିଲା, ଫ୍ରି ଟାଇମ୍ ମିଳୁଥିଲା, ୟୁଟ୍ୟୁବ ଖୋଲିକି ଦେଖୁଥିଲେ।
ସେଇଟା କେବେ କହିଲ? କୋଭିଡ ଟାଇମ୍।
କୋଭିଡ ଟାଇମରେ, କୋଭିଡ ଟାଇମରେ।
ଏବେ ଆଉ କିଏ ଦେଖୁଛି? ଦେଖୁଛି ମାନେ ଏତେ ଏଡିଟ୍ କରିବା ବହୁତ ଧନ୍ଦା।
ହଁ ବା, ଏପଟେ କପିରାଇଟ୍ ଇସ୍ୟୁ ହବ, ସେଇଟାକୁ ବି ଧ୍ୟାନ ରଖିକି ଏଡିଟ୍ କରିବାକୁ ପଡ଼ିବ। ତାପରେ କେମିତି ଟିକେ ଆଟ୍ରାକ୍ଟିଭ ଲାଗିବ, ସେଥିପାଇଁ ବି ଥମ୍ବନେଲ୍ ବି ବନେଇବାକୁ ପଡ଼ିବ।
ସବୁ ବନେଇକି ଏଇ ସବୁ କର। ବାହାରେ ଜଳିଯିବ ନା?
ବାପରେ, କି ଗରମ! ମୋ ରୁମଟା ତ ଏକଦମ ପୁରା ଛାତ। ମୋ ରୁମ୍ ଉପରେ ରୁମ୍ ହିଁ ନାହିଁ।
ଛାତ ମାନେ ପୁରା ପୁରା ଉପରେ?
ହଁ, ରୁମ୍ ଉପରେ ରୁମ୍ ହିଁ ନାହିଁ।
ଭାଇ, ତମେ ଜଳୁନ?
ମୋ ଅବସ୍ଥା ଖରାପ ହେଇଯାଉଛି ଦିନ ବେଳେ। ବେଡ୍ ଫେଡ୍ ସବୁ ଗରମ ହେଇକି, ପାଣି ମୁଁ ଆଣୁଛି, ମଗଉଛି ଥଣ୍ଡା ପାଣି, ସେ 5 ମିନିଟରେ ଗରମ ହେଇଯାଉଛି।
ନାରେ, ପ୍ରବଳ ଗରମ। ତମେ ଛାତ ଉପରେ କେମିତି ରହିଛ?
ତ ମୋର ମେହେନ୍ଦି ହେଇଯାଇଛି ଡନ୍ ଆଣ୍ଡ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଲଗେଇଛନ୍ତି ଦିଦି। ଆପଣମାନେ ବି ଯଦି ଚାହୁଁଛନ୍ତି ବୁକିଂ କରିବା ପାଇଁ, ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି। ଯେକୌଣସି ଓକେଜନ୍ରେ ଆପଣ ଯଦି ଚାହୁଁଛନ୍ତି ମେହେନ୍ଦି ଲଗାଇବା ପାଇଁ, ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ବୁକିଂ କରିପାରିବେ। ତାଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଇନଷ୍ଟାଗ୍ରାମରେ ବି ଯାଇକି ଫଲୋ କରିଦେବେ ତାଙ୍କ ପେଜ୍କୁ। ମୋ ହୁଲିଆ ନାହିଁ, ମୁଁ ଯେଉଁଭଳିଆ। ନା ନା, ମୋର ମୋ ଚୁନରି ଥରେ ଖସି ଯାଉଛି, ଦିଦି ଆସିକି ଠିକ୍ କରୁଛନ୍ତି, ମୋ ଭିଡ଼ିଓ ବନଉଛନ୍ତି, ମୋ ଫଟୋ ଉଠାଉଛନ୍ତି। ମାନେ ମୋ ଟୋଟାଲ ମୋ ଚୁଟି ଯେଉଁ ଅବସ୍ଥାରେ ମୁଁ ଉଠେଇଛି ଫଟୋ ସବୁ, ଛାଡ଼, ଆଉ କ'ଣ କହିବି। ଚାଲ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ବାଏ।